ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁଟା 6,10,000ରୁ ଉର୍ଦ୍ଧ୍ୱ, ପ୍ରତି ଘରକୁ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଯୋଡ଼ିବା ପାଇଁ ପ୍ରୟାସ ଚାଲୁଛି। ଯଦି କେଉଁ ଘର ଯୋଡ଼ି ହେଇନି, ସେମାନେ ନୂଆ ଗ୍ରୁପ୍ କରିନେବା କଥା। ଜିପିଏଲ୍ଏଫ୍ ପୂର୍ବରୁ ବା ସିଏଲ୍ଏଫ୍ ଗଠନ ପୂର୍ବରୁ ସେ ଗୋଷ୍ଠୀମାନେ ନିର୍ବାଚିତ ହେଇଯିବା କଥା। ଏବଂ ଇଏ ଗୋଟେ ପ୍ରକ୍ରିୟା। ଇଏ ବହୁତ ଆଗରୁ ହେଇଥିଲେ ଆମ ଓଡ଼ିଶାରେ ଏତେବେଳକୁ 30 ଲକ୍ଷ ମହିଳା ଶକ୍ତିଶାଳୀ ହେଇଯାଆନ୍ତାଣି। ତେଣୁ ଆମେ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ବହୁତ ଲେଟ୍ରେ କଲୁ, କିନ୍ତୁ 2-3 ମାସ ଭିତରେ ମୋର ଆଶା ଓଡ଼ିଶାର ସମସ୍ତ ଭଉଣୀମାନେ ଏ କାମରେ ଆମକୁ ସହଯୋଗ କରିବେ। କାରଣ ପରିବର୍ତ୍ତନଟା ସବୁବେଳେ ପ୍ରଗତି ଆଣିନିଏ। ଯଦି ପରିବର୍ତ୍ତନ ହେବ, ତାହେଲେ ବିକାଶ ହେବ। ତେଣୁ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃତ୍ୱ ପରିବର୍ତ୍ତନ ହେଲେ ଇସି ମଜବୁତ ହେବ। ଇସି ମଜବୁତ ହେଲେ ଆହୁରି ନୂଆ, ଯେମିତି ଆମେ 15 ଲକ୍ଷ ବାହାର କରେଲୁଣୁ ଲକ୍ଷପତି ଦିଦି, ଆହୁରି 15 ଲକ୍ଷ, ପ୍ରତି ଗାଁରେ ପାଞ୍ଚ ଜଣ ମହିଳା ଲକ୍ଷପତି ଦିଦି ହେବେ, ଇଏ ଆମ ଅପେକ୍ଷା। ତେଣୁ ନିଶ୍ଚିତ ଭାବେ ହେବ। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁଟା 6,10,000ରୁ ଉର୍ଦ୍ଧ୍ୱ, ପ୍ରତି ଘରକୁ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ଯୋଡ଼ିବା ପାଇଁ ପ୍ରୟାସ ଚାଲୁଛି। ଯଦି କେଉଁ ଘର ଯୋଡ଼ି ହେଇନି, ସେମାନେ ନୂଆ ଗ୍ରୁପ୍ କରିନେବା କଥା। ଜିପିଏଲ୍ଏଫ୍ ପୂର୍ବରୁ ବା ସିଏଲ୍ଏଫ୍ ଗଠନ ପୂର୍ବରୁ ସେ ଗୋଷ୍ଠୀମାନେ ନିର୍ବାଚିତ ହେଇଯିବା କଥା। ଏବଂ ଇଏ ଗୋଟେ ପ୍ରକ୍ରିୟା। ଇଏ ବହୁତ ଆଗରୁ ହେଇଥିଲେ ଆମ ଓଡ଼ିଶାରେ ଏତେବେଳକୁ 30 ଲକ୍ଷ ମହିଳା ଶକ୍ତିଶାଳୀ ହେଇଯାଆନ୍ତାଣି। ତେଣୁ ଆମେ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛୁ, ବହୁତ ଲେଟ୍ରେ କଲୁ, କିନ୍ତୁ 2-3 ମାସ ଭିତରେ ମୋର ଆଶା ଓଡ଼ିଶାର ସମସ୍ତ ଭଉଣୀମାନେ ଏ କାମରେ ଆମକୁ ସହଯୋଗ କରିବେ। କାରଣ ପରିବର୍ତ୍ତନଟା ସବୁବେଳେ ପ୍ରଗତି ଆଣିନିଏ। ଯଦି ପରିବର୍ତ୍ତନ ହେବ, ତାହେଲେ ବିକାଶ ହେବ। ତେଣୁ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃତ୍ୱ ପରିବର୍ତ୍ତନ ହେଲେ ଇସି ମଜବୁତ ହେବ। ଇସି ମଜବୁତ ହେଲେ ଆହୁରି ନୂଆ, ଯେମିତି ଆମେ 15 ଲକ୍ଷ ବାହାର କରେଲୁଣୁ ଲକ୍ଷପତି ଦିଦି, ଆହୁରି 15 ଲକ୍ଷ, ପ୍ରତି ଗାଁରେ ପାଞ୍ଚ ଜଣ ମହିଳା ଲକ୍ଷପତି ଦିଦି ହେବେ, ଇଏ ଆମ ଅପେକ୍ଷା। ତେଣୁ ନିଶ୍ଚିତ ଭାବେ ହେବ।